ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିକାର ସବୁଠୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଏ ଟପିକ୍ଟା ହେଉଛି ଆପଣମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଏବଂ ଆପଣ ଦେଖୁଥିବେ, ବର୍ତ୍ତମାନ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ବିଷୟରେ ଚର୍ଚ୍ଚା ହେଉଛି ଯେ ସାହାରା ଇଣ୍ଡିଆକୁ ବହୁତ ବଡ଼ ଝଟକା, ଆଉ 30 ହଜାରୀ କୋର୍ଟରେ ତାଙ୍କର ଯେଉଁ ବେଲ୍ ପାଇଁ ଅପିଲ ହେଇଥିଲା, ସେ ଖାରଜ ହେଇଗଲା ବେଲ୍ ଆପ୍ଲିକେସନ୍। ତେଣୁ ଏବେ ବି ଆଇନ ବଞ୍ଚିଛି ଆଉ ଆଇନ ବ୍ୟବସ୍ଥା ଠିକ୍ ଅଛି, ଲୋକମାନଙ୍କ ସପକ୍ଷରେ ନ୍ୟାୟ ହେବ। ଆପଣମାନଙ୍କର ଏଇ ଚର୍ଚ୍ଚା ଜୋର ହେଉଛି। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଗୋଟେ କଥା ବୁଝେଇକି କହିବି। ଯଦି ମୋ ସହିତ ଆପଣମାନେ ଏକମତ ହେବେ, ମୋତେ କମେଣ୍ଟ କରି କହିବେ। ଯଦି ନୁହେଁ ବି କମେଣ୍ଟ କରି ମୋତେ କହିବେ। ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏବଂ ଅନେକ ଭାଇଙ୍କର ମଧ୍ୟ ଆରୋପ ରହୁଛି ଯେ ମୋ ଉପରେ ଯେ ମୁଁ ପଇସା ରୋଜଗାର କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ଭାଷଣ ଦେଉଛି। ସେ ବନ୍ଧୁମାନଙ୍କୁ ମୋର ମଧ୍ୟ ଗୋଟେ ବହୁତ ବଡ଼ କହିବାର କଥା ଅଛି। ଯଦି କେବଳ ପଇସା ରୋଜଗାର କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବସିଥାଏ, ତାହେଲେ ମୁଁ ହିନ୍ଦୀରେ ଚ୍ୟାନେଲ ବନେଇଥାନ୍ତି, ଓଡ଼ିଆରେ ବନେଇ ନଥାନ୍ତି। ସ୍ପଷ୍ଟ ଭାବରେ କହିଦେଉଛି, ଆପଣଙ୍କର ପଇସା ଯଦି ରୋଜଗାର ମିଳିବା ଉଦ୍ଦେଶ୍ୟରେ ମୁଁ ଚ୍ୟାନେଲ କରିଥାନ୍ତି, ତାହେଲେ ହିନ୍ଦୀ ଚ୍ୟାନେଲରେ ବହୁତ ସବସ୍କ୍ରାଇବର ଅଛନ୍ତି ଏବଂ ବହୁତ ଆଗକୁ ବି ମୋରି ସମୟରେ ସାଙ୍ଗରେ ଯେଉଁମାନେ ବନେଇଥିଲେ, ସେମାନଙ୍କର ବହୁତ ଆଗକୁ ଗଲେଣି। କିନ୍ତୁ ଆମ ଚ୍ୟାନେଲର କେବଳ ଏକମାତ୍ର ଉଦ୍ଦେଶ୍ୟ ରହୁଛି, ଗାଁ ଗହଳିରେ ଓଡ଼ିଶାର ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ବହୁତ କଷ୍ଟରେ ଅଛନ୍ତି, ତାଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି। ଏ ସମ୍ବେଦନଶୀଳ ପରିସ୍ଥିତିରେ ତାଙ୍କୁ ଗୋଟିଏ ଆହପଦ କହିବା ପାଇଁ କେହି ନାହାନ୍ତି। ତେଣୁ ସେମାନଙ୍କ ପାଖରେ ପହଞ୍ଚିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅତି ଗରିବ ଏବଂ ଛୋଟ ଛୋଟ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ଏବେ ହିନ୍ଦୀ ଦେଖିପାରିବେନି, ହିନ୍ଦୀ ଚ୍ୟାନେଲରେ ବୁଝିପାରିବେନି, ସେମାନଙ୍କ ପାଇଁ ଆମେ କରିବାର ଉଦ୍ଦେଶ୍ୟ ଥିଲା ଏହା। ଏବଂ ସେଇଥିପାଇଁକି ହିଁ ଚ୍ୟାନେଲ କରାଯାଇଛି। ଆଉ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେଉଛି, ଏ ପର୍ଯ୍ୟନ୍ତ କୌଣସି ଟଙ୍କା ମୁଁ ପାଇନାହିଁ। ଆଉ ଯେତେବେଳେ ବି ଆସିବ, ଆପଣମାନଙ୍କୁ ନିଶ୍ଚିତ ଜଣେଇବି ଏବଂ ଯାହା ମିଳିବ, ସେଇଟା କେଉଁ କାମରେ ଲାଗୁଛି ବା ମୋର କେତେ ରୋଜଗାର ହେଉଛି, ତାକୁ କେଉଁ ଖର୍ଚ୍ଚରେ ଲାଗୁଛି, ସେ ବିଷୟରେ ଆପଣ ନିଶ୍ଚିତ ଦେଖିପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଓପନଲି କହୁଛି, ଏଥିରେ କିଛି ଭୁଲ ନାହିଁ। ଆଉ ଯଦି ଆପଣ ଭାବୁଛନ୍ତି, ତାହେଲେ ବୁଝି ନିଅନ୍ତୁ କାଠୁ, ଜାଣିପାରିବେ ୟୁଟ୍ୟୁବରେ କେତେ ପଇସା ମିଳେ ଆଉ ଉଦ୍ଦେଶ୍ୟ କ'ଣ। ମୋର ଉଦ୍ଦେଶ୍ୟ ହେଲା ଆମେ ଗୋଟେ ଏକତ୍ରିତ ହେବା, ଓଡ଼ିଶାର କେତେ ଇନଭେଷ୍ଟର ଅଛନ୍ତି ସେମାନଙ୍କ ସହିତ ଆମେ ମିଶିବା, ହୁଏତ ଆଗକୁ ଦରକାର ହେଲେ କୌଣସି କାମ ଲାଗିପାରେ। ତେବେ ଯାହା ହଉ, ଆଜିର ଟପିକ୍ ଉପରକୁ ଆସିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପଠାନ୍ତୁ। ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ। ଯୋଡ଼ି ହେଲେ ଆମେ ଗୋଟେ ନିଶ୍ଚିତ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା। ଆମର କେତେ ଇନଭେଷ୍ଟର ଅଛନ୍ତି, ମୁଁ ଆଗକୁ ମଧ୍ୟ ପ୍ଲାନ୍ ବନାଉଛି ଯେ ସମସ୍ତଙ୍କର ନାଁ ଏବଂ ଆଡ୍ରେସ୍ ରହିବ ଏବଂ କେତେ କେତେ ଟଙ୍କା ସେମାନେ ଅପିଲ କରିଛନ୍ତି ଏବଂ କେତେ ଟଙ୍କା ଟୋଟାଲ ତାଙ୍କର ଅଛି ମୂଳଧନ, ସେଇ ହିସାବରେ ଆମେ ଗୋଟେ ଲିଷ୍ଟ ବି ବନେଇବା ଆଗକୁ, ସେ ବ୍ୟବସ୍ଥା ରହୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ଯେଉଁ ବହୁତ ବଡ଼ ଟପିକ୍ ଆଜିର ଯେ 30,000 କୋର୍ଟରେ ବେଲ୍ ମିଳିଲା ନାହିଁ, ବେଲ୍ ଖାରଜ ହୋଇଗଲା ସାହାରା ଡାଇରେକ୍ଟରଙ୍କୁ। ମୋର ଏଇଠି ଆପଣମାନଙ୍କୁ ପ୍ରଶ୍ନ ବା ଆପଣମାନଙ୍କ ମାଧ୍ୟମରେ ବା ଏ ପ୍ଲାଟଫର୍ମରେ ମୋର କୋର୍ଟକୁ ମଧ୍ୟ ପ୍ରଶ୍ନ, ଏ ଯେଉଁ କୋର୍ଟ ଅର୍ଡ଼ର କଲେ କେବଳ ସାହାରା ପାଇଁ ଠିକ୍ ଅଛି, ସାହାରା ପାଇଁ କଡ଼ାକଡ଼ି ଆଇନ ଅଛି। ଆଉ ଯେଉଁ ଚ୍ୟାନେଲକୁ ଆପଣମାନେ ସମର୍ଥନ କରୁଛନ୍ତି, ଯେଉଁ ଚ୍ୟାନେଲ ବର୍ତ୍ତମାନ ଦେଖୁଛନ୍ତି, ହିନ୍ଦୀ ଚ୍ୟାନେଲ ହେଉ କି ଓଡ଼ିଆ ଚ୍ୟାନେଲ ହେଉ, ଯାହା ଯେଉଁମାନେ ବି ଏ ନ୍ୟୁଜ୍କୁ ଜୋର ହାଇଲାଇଟ୍ କରି ପ୍ରଚାର କରୁଛନ୍ତି, ଆଇନ ବଞ୍ଚିଛି। ଆଚ୍ଛା, ଆପଣମାନେ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏ ବେଲ୍ ନ ମିଳିଲେ ସମସ୍ତେ ତାଙ୍କ ଟଙ୍କା ପାଇ ପଇସା ପାଇଯିବେ? ମିଳିଗଲା ସମସ୍ତଙ୍କୁ ଟଙ୍କା, ଆଉ କିଛି ଅସୁବିଧା ନାହିଁ? ଆଜ୍ଞା, ଇଏ ବେଲ୍ ନ ମିଳିବାର କିଛି ଅର୍ଥ ନାହିଁ। ଏ ବେଲ୍ ନ ମିଳିଲେ ଉପର କୋର୍ଟକୁ ଯିବେ, ହାୟର କୋର୍ଟକୁ ଯିବେ। ଇଏ ଗୋଟେ ଖେଳ ଚାଲିବ, ପ୍ରକ୍ରିୟା ଚାଲିବ, ଏଥିରେ କିଛି ସମ୍ପର୍କ ନାହିଁ। କିନ୍ତୁ ମୋ କହିବାର କଥା ହେଉଛି, ଆପଣଙ୍କୁ ମୁଁ ଦୁଇଟା ତିନିଟା କଥା, ଖାଲି ସାହାରାକୁ ବେଲ୍ ମିଳିଲା ନାହିଁ, ଇଏ ବହୁତ ବଡ଼ ପ୍ରସଙ୍ଗ। ଆଉ ସପକ୍ଷରେ ପଳେଇଲା, ପବ୍ଲିକ ସପକ୍ଷରେ ଆଇନ ପଳେଇଲା, ଇଏ ବହୁତ ବଡ଼ ଜିତ୍ ହେଇଗଲା। ଡିଏନ୍ଏ ଟେଷ୍ଟ ହେଇକିରି ବହୁତ ହାଇଲାଇଟ୍ ହେଉଛି, ଆପଣମାନେ ଦେଖୁଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ, ଦୀର୍ଘ 12 ବର୍ଷ ହେଲାଣି ଯେଉଁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟରେ ସେବି ସାହାରା ମ୍ୟାଟର ରହିଛି, ଯେଉଁଥିପାଇଁ କି ସାହାରାଠୁ ଜବରଦସ୍ତିଆ ପଇସା କଲେକ୍ସନ୍ କରି ସେମାନେ ନେଲେ, ଯାହା ହଉ 25,000 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ଏବେ ବି ପଡ଼ି ରହିଛି, ତା ତାରିଖ ପଡ଼ିପାରୁନି। ସେଠି ଆଜ୍ଞା ଆଇନ କିଛି କରିପାରୁ ନାହିଁ। ସେଠି ଆପଣ ଆଇନ ଜୀବିତ ଅବସ୍ଥାରେ ନାହିଁ ଆପଣମାନଙ୍କ ଭିତରେ। ଏବଂ ସିଏ ଗୋଟେ କଥା, 25,000 କୋଟିରୁ ସରକାର ଯେଉଁ ବ୍ୟବସ୍ଥାଟି କଲେ, ସୁପ୍ରିମକୋର୍ଟରେ ବି ଯେଉଁ ପିନାକପାଣି ମହାନ୍ତି ମହୋଦୟଙ୍କର କେସ୍ରେ ମାର୍ଚ୍ଚ 29 ତାରିଖରେ ଯେତେବେଳେ 23 ମସିହାରେ ଗୋଟେ ଫାଇନାଲ ରିପୋର୍ଟ ଦିଆଗଲା ଯେ ଆପଣ 9 ମାସ ଭିତରେ ଆପଣ ପବ୍ଲିକଠୁ 5,000 କୋଟି ଯେଉଁ ଆଣିଛନ୍ତି ସାହାରା ସେବି ଆକାଉଣ୍ଟରୁ, ତାକୁ ପବ୍ଲିକ ପେମେଣ୍ଟ କରନ୍ତୁ, ସାହାରା ଇନଭେଷ୍ଟରମାନଙ୍କୁ ପେମେଣ୍ଟ କରନ୍ତୁ। 9 ମାସ ଟାଇମ୍ ଦିଆହେଇଥିଲା, ଯେଉଁଟା ଡିସେମ୍ବର ମାସରେ ପୁରି ଯାଇଛି। ବର୍ତ୍ତମାନ 12 ମାସ କମ୍ପ୍ଲିଟ୍ ହେଇଗଲା। ଆପଣ ଦେଖନ୍ତୁ, 12 ମାସ କମ୍ପ୍ଲିଟ୍ ହେଇଗଲା, ତା ପାଇଁ ତାରିଖ ବି ପଡ଼ିନି ଏପର୍ଯ୍ୟନ୍ତ, ତାରିଖ ହେଇପାରୁନି। ଏ ଜାଗାରେ ଆଇନ ଜୀବିତ ନାହିଁ, ଏ ଜାଗାରେ ଆଇନ ବଞ୍ଚିକିରି ନାହିଁ, ଏ ଜାଗାରେ ଆଇନ କାର୍ଯ୍ୟକ୍ରମ ହେଇପାରୁନାହିଁ। କେବଳ ସାହାରା ମ୍ୟାନେଜମେଣ୍ଟ ଉପରେ ଆଇନର ଯେଉଁ କଷିବା କଥା, ଅଙ୍କୁଶ କଷିବା କଥା କଷା ହେଉଛି, କିନ୍ତୁ ସେବି ମାଡ଼ି ବସିକି ଧରିଛି 25,000 କୋଟି ସାଧାରଣ ଲୋକମାନଙ୍କ ଟଙ୍କାକୁ, ତା ଉପରେ ଆଇନ କିଛି କାର୍ଯ୍ୟକ୍ରମ କରିପାରୁନାହିଁ। ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ଦେବାକୁ ଚାହୁଁଛି। 30,000 କୋଟିରେ ଯାହା ହେଲା ସେ କିଛି ଅସୁବିଧା ନାହିଁ, ସେ ପୁଣି ଉପର କୋର୍ଟକୁ ଯିବେ, ତା କଥା ଛାଡ଼ନ୍ତୁ। କିନ୍ତୁ ମୁଁ ଆପଣଙ୍କୁ କହିବା କଥା, ଯେଉଁ ମ୍ୟାନେଜମେଣ୍ଟର ଡାଇରେକ୍ଟରମାନଙ୍କ ଉପରେ କେସ୍ ହେଇଥିଲା, ସେ ତ ଆଗକୁ ଚାଲିବ। କିନ୍ତୁ ମୋର କହିବା କଥା, ମାନ୍ୟବର ସୁପ୍ରିମକୋର୍ଟରେ ସେବି ସାହାରା ମ୍ୟାଟର ଅନୁରୋଧ ଆମର ରହୁଛି, 12 ବର୍ଷ ହେଲାଣି ଚାଲିଛି ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ମଧ୍ୟ ଅପିଲ କରୁଛୁ, ଆମେ ମଧ୍ୟ ନିବେଦନ କରୁଛୁ, ଏ କେସ୍ରୁ ଶୀଘ୍ର ସମାଧାନ କରନ୍ତୁ। ଯେମିତି ସାହାରା ପାଇଁ ଆମେ କହୁଛେ ସାହାରା ବିରୁଦ୍ଧରେ ଅଙ୍କୁଶ କଷା ହେଉଛି, ଠିକ୍ ଅଛି, ସେମିତି ସେବି ବିରୁଦ୍ଧରେ ହେବା ଦରକାର। ସେ ଗୋଟେ ସରକାରୀ ରେଗୁଲେଟର ହେଲା ବୋଲି ତା ବିରୁଦ୍ଧରେ କ'ଣ କରାଯିବନି? ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ପୁରା ପଦାକୁ ପଳେଇ ଆସନ୍ତୁ, ବାହାର ଚିତ୍ର ଗୋଟେ ଆପଣଙ୍କ କଥା କହୁଛି। ଆପଣ ଧରି ନିଅନ୍ତୁ ସାହାରା ହେଉ କି ସେବି ହେଉ କି କିଛି ନାହିଁ, ଛାଡ଼ି ଦିଅନ୍ତୁ ସେମାନଙ୍କୁ। ବର୍ତ୍ତମାନ ସୁପ୍ରିମକୋର୍ଟର ପାଖରେ 25,000 କୋଟି ଟଙ୍କା ଅଛି, ଯେଉଁଟା ସରକାର ଜାଣନ୍ତି। ସରକାର ଚାହିଁଲେ ସେ ସୁପ୍ରିମକୋର୍ଟରୁ ବା ସେବି ପାଖରୁ 25,000 କୋଟି ଟଙ୍କା ଆଣିକି ସିଧାସଳଖ ଲୋକମାନଙ୍କୁ ବାଣ୍ଟି ପାରିବେ। ସେ କେତେ ଟଙ୍କା ଆପ୍ଲାଏ ହେଇଛି, କେତେ ଟଙ୍କା ଡିମାଣ୍ଡ ହେଇଛି, ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣଙ୍କର 20,000, 25,000, 30,000, 50,000 ଭିତରେ ଯେତେ ଲୋକଙ୍କର ଟଙ୍କା ଅଛି, 25,000 କୋଟି ଆସିଲେ ସମସ୍ତଙ୍କୁ ପେମେଣ୍ଟ ହେଇଯିବ। ଆପଣ ମୋତେ ଖାଲି କୁହନ୍ତୁ, ଯଦି ସେମାନଙ୍କର ଭଲ ଉଦ୍ଦେଶ୍ୟ ଅଛି ସରକାରଙ୍କର, ସରକାରଙ୍କ ବିରୋଧରେ କୋର୍ଟ ଯାଉନି, ଯଦି ଭଲ ଉଦ୍ଦେଶ୍ୟ ଅଛି, ତାହେଲେ ପଇସା ଦେଇ ଦେଉନାହାନ୍ତି। 25,000 କୋଟି ଟଙ୍କା ତ ଅଛି, ତାକୁ ତ କୋର୍ଟରୁ ଅପିଲ କରି ନେଇ ଆସିବେ। ସରକାରଙ୍କୁ ତ ଦେଉଛି କୋର୍ଟ, ଏବଂ ତାକୁ ଆଣିକି ପବ୍ଲିକ ଲୋକଙ୍କୁ ବଣ୍ଟା ହେଇଯିବ। 10,000 ଦେଇକିରି କ'ଣ ପାଇଁ ବ୍ରେକ୍ କରାଯାଇଛି ଆଜି ପର୍ଯ୍ୟନ୍ତ ଦିଆଯାଉନି? ଯେଉଁମାନଙ୍କର 50,000 ଅଛି, ଯେଉଁମାନଙ୍କର 30,000 ଅଛି, ଯେଉଁମାନଙ୍କର ଟିପ ଚିହ୍ନ, ସିଗ୍ନେଚର ମିସମ୍ୟାଚ୍, କାହିଁ ଏଇ ଜିନିଷକୁ କାହିଁକି ଧରାହେଇଛି? ଆପଣ ଆଧାରରେ ସବୁ ଭେରିଫିକେସନ୍ କଲେ, ଆଧାର OTP ମାଧ୍ୟମରେ ହେଲା। ତେଣୁ ଏତେ ଟାଇଟ୍ କରି ନ ଧରିକି ଲୋକଙ୍କ ଆକାଉଣ୍ଟକୁ କାହିଁକି ପଇସା ଦିଆଯାଉ ନାହିଁ? ସାମାନ୍ୟ ଗୋଟିଏ ଏ ଅକ୍ଷର ଯଦି ଧରନ୍ତୁ ରାମଚନ୍ଦ୍ର DRA ନାହିଁ, ସେଠି ଆପଣ ବ୍ରେକ୍ କରି ରଖିଛନ୍ତି, ନାଁ ମିସମ୍ୟାଚ୍ କରୁନି, ଏ ଲୋକ ଅଲଗା ଅଛି, ବାପା ନାଁ ମିଶୁଛି, ଆଡ୍ରେସ୍ ମିଶୁଛି, ତାର ଡାଟା ମିଶୁଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ଲୋକଙ୍କୁ ପଇସା ଦିଆଯାଉ ନାହିଁ। ଏଠି ଗରିବ ଜନସାଧାରଣ ବହୁତ ଦୁଃଖରେ କଷ୍ଟରେ ଅଛନ୍ତି। କିନ୍ତୁ ଆଇନ ବର୍ତ୍ତମାନ ବାହା ବାହା ମାରୁଛନ୍ତି, ଆପଣମାନେ ଦେଖୁଛନ୍ତି ଚ୍ୟାନେଲ୍ ମାନେ ସବୁ ଯେ DNA test କରିଦେଲୁ ଆମେ, ଆଇନ ପୁରା ସଶକ୍ତ ଅଛି, ଭାରତରେ ଏବେ ବି ଆଇନ ବଞ୍ଚିକି ରହିଛି ଆଉ ଲୋକଙ୍କୁ ନ୍ୟାୟ ମିଳୁଛି। ଆଜ୍ଞା, ମୋତେ କୁହନ୍ତୁ କ'ଣ ଯେଉଁ ଲୋକଟି କେସ୍ କରିଥିଲା ସିଏ ପଇସା ପାଇଗଲା, ବର୍ତ୍ତମାନ ତାପରେ ଯେଉଁମାନେ ବର୍ତ୍ତମାନ ବେଲ୍ଟାକୁ ବ୍ରେକ୍ କରିଦେଲେ, ବେଲ୍ ଅର୍ଡ଼ରଟାକୁ, ସେମାନେ କ'ଣ ପାଇଲେ? ପଇସା ମିଳିଗଲା ତାଙ୍କୁ? ପଇସା ବା ଆପଣଙ୍କର ସେବି ସାହାରା ଆକାଉଣ୍ଟରେ ପଡ଼ିଛି 25,000 କୋଟି ଟଙ୍କା, ସରକାର ପେମେଣ୍ଟ କରିପାରୁନି? ସରକାର ତାକୁ ଆଣି ଆଗେ ପେମେଣ୍ଟ ଦେଇଦେଉ। ଯଦି ସରକାର ସେତିକ ସେ 25,000 କୋଟି ଟଙ୍କାଟା ପୁରା କ୍ଲିଅର କରି ସମସ୍ତଙ୍କୁ ବାଣ୍ଟିଦେବ, ଆମେ ଜାଣିବା ଆଇନ ଠିକ୍ ଅଛି, ସରକାର ବି ଠିକ୍ ଅଛନ୍ତି, କାମ ବି ଠିକ୍ ଅଛି। ତେଣୁ ମୋ କଥାରେ ଯଦି ଆପଣମାନେ ଏକମତ, ମୋ କଥାରେ ଯଦି ଆପଣମାନେ ସହମତ, ତେଣୁ ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ ବା ଆପଣଙ୍କର ମତାମତ କ'ଣ ଅଛି ମଧ୍ୟ ମୋତେ ଜଣାନ୍ତୁ। ଆମେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଅଧିକାରୀ, ଉପରିସ୍ଥ ଅଧିକାରୀ ଅଛନ୍ତି ସରକାରଙ୍କର ଏବଂ ଯେଉଁମାନେ କୋର୍ଟର ମଧ୍ୟ ଅଧିକାରୀ ଅଛନ୍ତି, ଯଦି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆପଣ, ସେଇଥିପାଇଁ କି କହୁଛି ଆକୁ ବହୁତ ଭାଇରାଲ କରନ୍ତୁ। ତାହେଲେ ଆକୁ ବି ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ ହେଉ। କେବଳ ସାହାରା ଇଣ୍ଡିଆ ଡାଇରେକ୍ଟରମାନଙ୍କ ପାଇଁ ହେଇଗଲା ଚଳିଲା, ସେବି ଡାଇରେକ୍ଟର ପାଇଁ କିଛି ନାହିଁ, ସେବି ପାଇଁ ଆଇନର କୌଣସି ବ୍ୟବସ୍ଥା ନାହିଁ। CRCS portal 9 ମାସ କହିକି 12 ମାସ ଗଲା, ତା ପାଇଁ କିଛି ଆଇନର ବ୍ୟବସ୍ଥା ନାହିଁ। ତେଣୁ ସରକାର ସବୁ ସରକାରଙ୍କ ଉପରେ ଆଇନର କିଛି ବ୍ୟବସ୍ଥା ନାହିଁ। ତେଣୁ ଆଇନଟା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର, ଯାହାଫଳରେ କି ଲୋକ ଟଙ୍କା ପାଇପାରିବେ। ମୁଁ କହିବା କଥା ଆପଣଙ୍କୁ, ମୋର ଆଇନ କୁଆଡ଼େ ଯାଉଛି ଯାଉ, ଆମର ସେଥିରେ ମାମଲତ କରିବାର ନାହିଁ। କିଏ ଜେଲ୍ ଯାଉଛି ଯାଉ, ମୁଁ ଆମର କିଛି କହିବାର ନାହିଁ। କାହାକୁ ବେଲ୍ ହେଉଛି ନ ହେଉଛି, ସେଥିରେ ଆମର କିଛି କହିବାର ନାହିଁ। ଗରିବ ଜନସାଧାରଣଙ୍କ ଟଙ୍କା ମିଳିବା ହେଉଛି ଫାଷ୍ଟ ପ୍ରାୟୋରିଟି, କୌଣସି ଆଇନ କାନୁନ ଉର୍ଦ୍ଧ୍ୱରେ। ଆଇନ କାନୁନ କ'ଣ ପାଇଁ? ଆଇନ କାନୁନ ଲୋକମାନଙ୍କୁ ସୁବିଧା ଦେବା ପାଇଁ, ଲୋକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ। ଯଦି ସେ କାମରେ ନ ଲାଗିଲା, ସେ ଆଇନ କାନୁନର ମତଲବ କ'ଣ ଅଛି? ବେଲ୍ ମିଳିଲେ କ'ଣ, ନ ମିଳିଲେ କ'ଣ? ଲୋକଙ୍କୁ ଟଙ୍କା ମିଳିବା ପ୍ରଥମ ପର୍ଯ୍ୟାୟରେ ଏବଂ ଫାଷ୍ଟ ପ୍ରାୟୋରିଟି ହେଉଛି ଟଙ୍କା ମିଳିବା। ତେଣୁ ମୋର ଉଦ୍ଦେଶ୍ୟ ଏହା ଏବଂ ଲୋକମାନେ କେମିତି ଟଙ୍କା ପାଆନ୍ତୁ, ତା ବ୍ୟତୀତ ମୋର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଆପଣଙ୍କର ଯେ ଭିଡ଼ିଓଟି କେମିତି ଲାଗିଲା ଯେ ନିଶ୍ଚିତ କମେଣ୍ଟ କରି ମୋତେ ଜଣାନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟି କରନ୍ତୁ ଏମିତି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାନ୍ତୁ।